Welcome to Odia Digital Learning. ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠ ନବମ ଅଧ୍ୟାୟରେ ଥିବା ଆଉ କେତେ ଗୁଡ଼ିଏ ଜ୍ୟାମିତିକ ଚିତ୍ର ବିଷୟରେ ଆମେ ଜାଣିବା, ଜ୍ୟାମିତିକ ବସ୍ତୁ ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, ଏଇ ଯେଉଁ ତୁମେ ବିଭିନ୍ନ ପ୍ରକାର ଆକୃତିର ବସ୍ତୁ ଦେଖୁଛ, ଏଇ ପ୍ରକାର ବସ୍ତୁକୁ ଜ୍ୟାମିତିରେ ଆମେ କ'ଣ କହିବା ତାହା ଆଜି ଆମେ ଜାଣିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା, ପାଠ ବହିକୁ ଯିବା। ପିଲାମାନେ, ଆଗରୁ ଆମେ ତ୍ରିଭୁଜ, ଚତୁର୍ଭୁଜ ଆଦି ଜାଣିଛୁ। ଚତୁର୍ଭୁଜରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ପଢ଼ିଥିଲେ। ତାହେଲେ ଆଜି ଆମେ ପଢ଼ିବା ତ୍ରିମାତ୍ରିକ ଆକୃତିର ପଦାର୍ଥ। ତାହେଲେ ପିଲାମାନେ, ତ୍ରିମାତ୍ରିକ ଆକୃତି କ'ଣ? ତ୍ରି ମାନେ ତିନି। ତାହେଲେ ଯେମିତି ହେଲେ ଏଇଟା ଗୋଟିଏ ବସ୍ତୁର ତିନୋଟି ଜିନିଷକୁ ବୁଝାଉଥିବ ପିଲାଏ। ଆମେ ଆଗରୁ ଯେଉଁ ଜାଣିଥିଲେ ପିଲାଏ, ତାହା ହେଉଛି ଆମେ କ'ଣ ଜାଣିଥିଲେ ଯେ ଚତୁର୍ଭୁଜ। ଚତୁର୍ଭୁଜରେ ଆମେ କ'ଣ ଜାଣିଥିଲେ ପିଲାଏ ଯେ ଏଇଟା ଗୋଟେ ହେଲା ଚତୁର୍ଭୁଜ। ଦେଖ, ଏଇଟା ଗୋଟେ ହେଲା ଚତୁର୍ଭୁଜ। ଦେଖିଲ, ଏହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି। ଆମେ ଭୂମି ଉପରେ ବା ଚଟାଣ ଉପରେ ଏମିତି ଗୋଟିଏ ତ୍ରିଭୁଜର ଅଙ୍କନ କରିପାରିବା। ଏହା କେବଳ ଭୂମି ଉପରେ ତାର ସୀମାକୁ ଜଣାଇବ। କିନ୍ତୁ ଆମେ ତ୍ରିମାତ୍ରିକ ବସ୍ତୁ ଆଡ଼କୁ ଯେତେବେଳେ ଆମେ ଯିବା ପିଲାଏ, ସେଇଟା ଗୋଟିଏ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତାକୁ ଜଣେଇବ। ସେଇଟା ହେଲା ତ୍ରିମାତ୍ରିକ ବସ୍ତୁ। ତାହେଲେ ପିଲାମାନେ, ତୁମେମାନେ ଦୈନନ୍ଦିନ ଜୀବନରେ ଦେଖୁଥିବା ବିଭିନ୍ନ ପଦାର୍ଥ, ଯେପରି ଏଇଟା ଗୋଟେ ହେଲା ବାକ୍ସ ବା ଇଟା ଗୋଟିଏ ତୁମେ ଦେଖିଥିବ। ଇଟାକୁ ଆମେ ଯଦି ଦେଖିବା, ଏହା ଭୂମି ଉପରେ ଯେତିକି ଜାଗା ଆବୋରେ, ସେ ଭୂମିରୁ ଉପରକୁ ମଧ୍ୟ କିଛି ଜାଗା ଆବୋରି ରହେ। ଦେଖ ପିଲାଏ, ଏଇ ଇଟାକୁ ଯଦି ଆମେ ଦେଖିବା, ଏଇ ଇଟା ଦେଖ, ବାମରୁ ଡାହାଣକୁ ମଧ୍ୟ ଲମ୍ବିଛି, ଏମିତି ଓସାର ମଧ୍ୟ ଲମ୍ବିଛି ଆଉ ତଳୁ ଉପରକୁ ମଧ୍ୟ ଲମ୍ବିକି ଅଛି। ଏହିପରି ଗୋଟିଏ ବସ୍ତୁର ଦୈର୍ଘ୍ୟ ଥିବ, ଏମିତି ପ୍ରସ୍ଥ ଥିବ ଆଉ ଉଚ୍ଚତା ମଧ୍ୟ ଥିବ। ଏଇ ତିନୋଟି ଜିନିଷକୁ ତ୍ରିମାତ୍ରିକ ବସ୍ତୁ ବା ଘନ ବସ୍ତୁ କୁହାଯାଏ। ବୁଝିହେଲା ପିଲାଏ? ତାହେଲେ ଘନ ବସ୍ତୁ ବିଷୟରେ ଆମେ ଜାଣିଲେ। ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ଘନ ବସ୍ତୁ ବିଷୟରେ ଆମେ ଜାଣିବା। ସର୍ବପ୍ରଥମେ ଆମେ ଦେଖିବା ଆୟତ ଘନ। ପିଲାମାନେ, ଘନ ପଦାର୍ଥକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମତଳ ପୃଷ୍ଠ ବିଶିଷ୍ଟ ଘନ ଆଉ ବକ୍ରତଳ ପୃଷ୍ଠ ବିଶିଷ୍ଟ ଘନ। ସମତଳ ପୃଷ୍ଠ ଯେମିତି କାଠ ବାକ୍ସ, ଦିଆସିଲି ବାକ୍ସ, ବହି, ଆଲମିରା, ଲୁଡୁ ଗୋଟି ଆଦି ଗୋଟିଏ ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ। ଏହିପରି ସମତଳ ପୃଷ୍ଠ ବିଶିଷ୍ଟ ଘନ ପଦାର୍ଥ, ଏଟାକୁ ଆମେ ଆୟତ ଘନ ବୋଲି କହିପାରିବା। ଆଉ ମଧ୍ୟ ବିଭିନ୍ନ ପ୍ରକାରର ଘନ ପଦାର୍ଥ ରହିଛି। ଦେଖ ପିଲାଏ, ଘନ ପଦାର୍ଥକୁ ଆମେ ଭୂମି ଉପରେ ଯଦି ରଖିଦେବା, ଏଇ ଆୟତ ଘନ ଭଳିଆ ପଦାର୍ଥ ଗୁଡ଼ିକ ସଙ୍ଗେ ସଙ୍ଗେ ସଠିକ ଭାବରେ ବସିକି ରହିଯିବ। ଦେଖ, ଏଇଟା ଗୋଟେ ହେଲା ବାକ୍ସ। ଏଇ ବାକ୍ସକୁ ଯଦି ଆମେ ଭୂମି ଉପରେ ଏମିତି ଥୋଇଦେବା, ତାହେଲେ ନିଶ୍ଚିତ ଭାବେ ଏହା ବସିକି ରହିଯିବ। କିନ୍ତୁ ଆମେ ଆଉ କେତୋଟି ଦେଖିବା ପିଲାଏ, ଆଉ କେତୋଟି ଯଦି ଆମେ ଦେଖିବା, ତାହେଲେ ଆଉ କେତୋଟି ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର।
ଚିତ୍ରକୁ ଆମେ ଦେଖିବା। ଦେଖ, ଏଇଟା ଗୋଟେ ହେଲା, ଦେଖ ପିଲାଏ, ଏଇଟା ଗୋଟେ ହେଲା ଗୋଲକ। ଏଇ ଗୋଲକକୁ ଯଦି ଆମେ ବା ଗୋଟିଏ ଫୁଟବଲ ବା ଗୋଟିଏ ବାଟିକୁ ଯଦି ଆମେ ଭୂମି ଉପରେ ଏମିତି ରଖିଦେବା, ଏହା କିଛି ଦୂର ଏମିତି ଗଡ଼ି ଗଡ଼ି ଯିବ। ବୁଝିହେଲା? କିଛି ଦୂର ଗଡ଼ି ବି ଯାଇପାରିବ। ତାହେଲେ ଏଇ ବାକ୍ସ ଯେମିତି ତାର ପୃଷ୍ଠଟି ସମତଳ, ଏଇ ବାକ୍ସର ପୃଷ୍ଠଟି ଯେମିତି ସମତଳ ଅଛି, ଏଇ ଫୁଟବଲଟିର ପୃଷ୍ଠଟି ବକ୍ରତଳ ଅଛି। ସେଥିପାଇଁ ଏହାକୁ ଆମେ ବକ୍ରତଳ, ଯାହାକି ଆମେ ପଢ଼ିଲେ ବକ୍ରତଳ ପୃଷ୍ଠ ଆଉ ସମତଳ ପୃଷ୍ଠ। ଏଇ ବାକ୍ସ, ବହି ବା ଏଇ ଯେଉଁ ଆକୋରିୟମ ଦେଖୁଛ, ଏହାର ପୃଷ୍ଠତଳଟି ହେଲା ସମତଳରେ ଅଛି। କିନ୍ତୁ ଆମେ ଯେଉଁ ବଲଟିକୁ ଦେଖିଲେ, ସେଇ ବଲଟିର ତଳ ହେଲା ବକ୍ରତଳ, ବଙ୍କା ହେଇକି ଅଛି। କିନ୍ତୁ ପିଲାଏ, ଏଇ ସମସ୍ତଙ୍କର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି। ଏଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ରହିଛି। ତାହେଲେ ଗୋଟିଏ ଆୟତଘନର କେତେକ ଅଂଶ ଆମେ ଜାଣିବା। ଆୟତଘନର କେତେକ ଅଂଶ ଆମେ ଜାଣିବା ପିଲାଏ। ଠିକ ଅଛି। ଆୟତଘନରେ କ'ଣ ଅଛି ପିଲାଏ? ପାର୍ଶ୍ୱ। ଆୟତଘନରେ ପାର୍ଶ୍ୱ ଅଛି। ଏଇ ପାର୍ଶ୍ୱକୁ ଆମେ ବୁଝିବା। ଏଇ ପାର୍ଶ୍ୱକୁ ଆମେ ବୁଝିବା ପିଲାଏ। ପାର୍ଶ୍ୱକୁ ଯଦି ଆମେ ବୁଝିବା, ଦେଖ, ଆୟତଘନର ପାର୍ଶ୍ୱ କେମିତି ଅଛି। ଦେଖ ପିଲାଏ, ଏଇଟା ହେଲା ଗୋଟିଏ ଆୟତଘନ। ଆୟତଘନର କ'ଣ ଅଛି? 6ଟି ଆୟତଚିତ୍ର ଆକୃତିର ପାର୍ଶ୍ୱ ଅଛି। ବିପରୀତ ପାର୍ଶ୍ୱ ଗୁଡ଼ିକ ଏକ ପ୍ରକାରର ଏବଂ ସମାନ ପ୍ରକାରର। ଦେଖିଲ ପିଲାଏ? ତାହେଲେ ଏଇ ପାର୍ଶ୍ୱ ଗୁଡ଼ିକ ଆମେ କିପରି ଜାଣିବା ପିଲାଏ? ଦେଖ, ଏଇଟା ହେଲା ଗୋଟିଏ ପାର୍ଶ୍ୱ। ଏଇ ଆୟତଚିତ୍ରର ଏଇଟା ହେଲା ଗୋଟେ ପାର୍ଶ୍ୱ। ଦେଖିଲ? ତାହେଲେ ଏଇଟା ମଧ୍ୟ ହେବ ଗୋଟେ ପାର୍ଶ୍ୱ। ଏଇଟା ଗୋଟେ ପାର୍ଶ୍ୱ। ଆମେ ଯଦି ଦେଖିବା, ଦେଖ, ଏଇଟା ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ। ଏମିତି ଏହାର ବିପରୀତ ପାଖରେ ଏଇ ଜାଗାରେ ଆଉ ଗୋଟେ ପାର୍ଶ୍ୱ ରହିବ। ଏହାର ବିପରୀତ ପାଖରେ ମଧ୍ୟ ଆଉ ଗୋଟେ ପାର୍ଶ୍ୱ ରହିବ, ଆଉ ଉପରେ ଗୋଟିଏ, ତଳେ ଗୋଟିଏ। ଏଇ ବାକ୍ସକୁ ଆମେ ଓଲଟେଇ ଓଲଟେଇ ଏପରି 6 ପ୍ରକାରେ ଭୂମି ଉପରେ ରଖିପାରିବା। ସେଥିପାଇଁ ଏହାର 6 ଗୋଟି ପାର୍ଶ୍ୱ ଅଛି। ଠିକ ଅଛି ପିଲାଏ? ତାହେଲେ ପାର୍ଶ୍ୱ ପରେ ଆମେ କ'ଣ ଜାଣିବା? ପାର୍ଶ୍ୱ ପରେ ଆମେ ଜାଣିବା ଯେ ତାର ଧାର, ଏଇ ଧାରଟି କ'ଣ ଆମେ ବୁଝିବା। ତାହେଲେ ପିଲାଏ, ଗୋଟିଏ ଆୟତଘନର ଧାର ଚିତ୍ରଟିକୁ ଦେଖିଲେ ଦୁଇ ପାଖର ମିଳନ ସ୍ଥଳକୁ ଲକ୍ଷ୍ୟ କର। ଏହାର ଆୟତଘନର ଏକ ଧାର କୁହାଯାଏ। ପ୍ରତ୍ୟେକ ଧାରର ଆକୃତି ରେଖାଖଣ୍ଡ ସଦୃଶ। ଏକ ଆୟତଘନର 12ଟି ଧାର ଥାଏ। ତାହେଲେ ପିଲାଏ, ଧାର କହିଲେ ଦୁଇଟି ପାଖର ମିଳନ ସ୍ଥଳ। ଦେଖ ପିଲାଏ, ଏଇଟା ଗୋଟିଏ ହେବ ଧାର। ଏଇ ପାଖରୁ ଆସିଛି, ଏଇ ପାଖରୁ ଆସିଛି, ଏଇଟା ଗୋଟେ ହେଲା ଧାର ହେଲା। ଏଇଟା ଯେମିତି ତାର ଧାର ଗୁଡ଼ାକ କେତୋଟି ଧାର ରହୁଛି ତୁମେ ଲକ୍ଷ୍ୟ କର ପିଲାଏ। ଗୋଟିଏ ପାଖରେ 4ଟି ଧାର ରହିଲା। ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର। ଦେଖ, ଏଇଟା ଗୋଟିଏ ଧାର, ଏଇଟା ଗୋଟିଏ ଧାର। ପୁଣି ଏହାର ପଛ ପାଖରେ ମଧ୍ୟ ଏମିତି ଧାର ରହିଛି ପିଲାଏ। ଏମିତି ପଛ ପାଖରେ ମଧ୍ୟ ଏମିତି ଧାର ରହିଥିବ। ହେଲା, ତୁମେମାନେ ଦେଖ, ଏମିତି ପଛ ପାଖରେ ମଧ୍ୟ ଧାର ରହିଛି। ତାହେଲେ ଏଇ ଧାର ଗୁଡ଼ିକ ଯଦି ଆମେ ଜାଣିବା, ତାହେଲେ ଏପରି ଗୋଟିଏ ଆୟତଘନରେ 12 ଗୋଟି ଧାର ରହିଛି। 12 ଗୋଟି ଧାର ରହିଛି ଯେ 1, 2, 3, 4, ଏମିତି ପଛ ପାଖରେ ମଧ୍ୟ 4 4 4 8 ହେଲା, ବୁଝିଲ? ତାପରେ ଏଇ ଯେଉଁ ଏଇ ଏ ପାଖେ ଦୁଇଟି, ଏ ପାଖେ ଦୁଇଟି, ଏମିତି 12 ଗୋଟି ଧାର ରହିଛି।
ବୁଝିହେଲା ପିଲାଏ? ତାହେଲେ ଆମେ ଆୟତଘନର ପାର୍ଶ୍ୱ ଜାଣିଲେ, ଧାର ଜାଣିଲେ। ତାପରେ ଆମେ ଦେଖିବା ଆୟତଘନର ଶୀର୍ଷ ବିନ୍ଦୁ। ଆୟତଘନର ଶୀର୍ଷ ବିନ୍ଦୁକୁ ଆମେ ଜାଣିବା। ଶୀର୍ଷ ବିନ୍ଦୁ କ'ଣ? ଦେଖ ପିଲାଏ, ଆୟତଘନର ଶୀର୍ଷ ବିନ୍ଦୁ। ଶୀର୍ଷ ବିନ୍ଦୁ କହିଲେ ଆମେ କ'ଣ ବୁଝିବା? ଏଇ ଯେଉଁ ଆୟତ ଚିତ୍ରଟିକୁ ଆମେ ଦେଖୁଛୁ, ଏହାର କୋଣ ଗୁଡ଼ିକୁ ଆମେ ଶୀର୍ଷ ବିନ୍ଦୁ ବୋଲି କହିବା। ଏଇ ବାକ୍ସର ଚିତ୍ରକୁ ଆମେ ଯଦି ଦେଖିବା, ଏହାର ପ୍ରତ୍ୟେକ ଶୀର୍ଷ ବିନ୍ଦୁ ବା କୌଣିକ ବିନ୍ଦୁ, ଏଇ ଯେଉଁ ବାକ୍ସରେ କୋଣ ଗୁଡ଼ିକ ଅଛି, ଏ ବାକ୍ସରେ ଦେଖ କୋଣ ଗୁଡ଼ିକ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ମୁନିଆ ଅଂଶ ଯେଉଁ ଅଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ। ଏମିତି ଏଇ ପାଖରେ ମଧ୍ୟ ଚାରୋଟି କୋଣ ରହିବ, ଏଇ ଜାଗାରେ ରହିବ ପଛ ଫାଲରେ। ତାହେଲେ ଏଇ କୋଣ ଗୁଡ଼ିକ ହେଲା ଏହାର ଶୀର୍ଷ ବିନ୍ଦୁ। ଏହି ଶୀର୍ଷ ବିନ୍ଦୁକୁ ଆୟତଘନର ଶୀର୍ଷ ବିନ୍ଦୁ କୁହାଯାଏ। ଏହିପରି ଆୟତଘନରେ 8ଟି ଶୀର୍ଷ ବିନ୍ଦୁ ଅଛି। ବୁଝିଲା ପିଲାଏ? ଆୟତଘନରେ 8 ଗୋଟି ଶୀର୍ଷ ବିନ୍ଦୁ ରହିଛି। ତାପରେ ପିଲାମାନେ, ଆମେ ଶୀର୍ଷ ବିନ୍ଦୁ ଦେଖିଲେ, ଧାର ଜାଣିଲେ, ପାର୍ଶ୍ୱ ଜାଣିଲେ। ତାପରେ ଆମେ ଏଇ ଆଉ ଗୋଟେ ପ୍ରକାର ଆକୃତି, ସିଏ ମଧ୍ୟ ଆୟତଘନ ଆକୃତି, କିନ୍ତୁ ତାର ଚାରିପାଖ ସମାନ ରହୁଛି, ସେଇଟା ପୁଣି କ'ଣ ଆମେ ଜାଣିବା। ଠିକ ଅଛି ପିଲାମାନେ? ତାହେଲେ ଆମେ ଯଦି ଗୋଟିଏ ଲୁଡୁ ଗୋଟି ଦେଖିଥିବ ପିଲା, ଏଇ ପ୍ରକାରର ଗୋଟିଏ ଲୁଡୁ ପଟି ତୁମେ ଦେଖିଥିବ। ଏଇ ଲୁଡୁ ପଟିଟିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମେ କ'ଣ ଦେଖିବା ପିଲାଏ? ଦେଖ, ଏଇ ଲୁଡୁ ପଟିଟିକୁ ତୁମେ ଲକ୍ଷ୍ୟ କର। ଏଇ ଲୁଡୁ ପଟିରେ, ଏଇ ଲୁଡୁ ଗୋଟିରେ ଦେଖ, ଏଠି ମଧ୍ୟ 6 ଗୋଟି ପାର୍ଶ୍ୱ ରହିଛି, ଧାର ମଧ୍ୟ ଏମିତି 12 ଗୋଟି ଧାର ରହିଛି। ଦେଖିଲ ପିଲାଏ? କିନ୍ତୁ ଏହାର ଯେଉଁ ଆଡ଼ୁ ନାପିଲେ, ଯେଉଁ ଆଡ଼ୁ ମାପିଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ରହୁଛି। ଏହିପରି ଘନ ପଦାର୍ଥକୁ ଆମେ କ'ଣ କହିବା? ଏହିପରି ଘନ ପଦାର୍ଥକୁ ଆମେ ସମଘନ ବୋଲି କହିବା। ବୁଝିହେଲା ପିଲାଏ? ଏ ଯେମିତି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ରହୁଛି, ଏହିଭଳି ପଦାର୍ଥକୁ ଆମେ ଘନ ପଦାର୍ଥ ବୋଲି, ସମଘନ କହିବା। ତାହେଲେ ପିଲାମାନେ, ଏଇ ସମଘନର ମଧ୍ୟ 12ଟି ଧାର ଅଛି, 8ଟି ଶୀର୍ଷ ବିନ୍ଦୁ ଅଛି, 6 ଗୋଟି ପାର୍ଶ୍ୱ ଅଛି। କିନ୍ତୁ ଆମେ ଯେଉଁ ଆଗରୁ ଜାଣିଥିଲେ ବର୍ଗାଚିତ୍ର, ବର୍ଗ ଚିତ୍ର, ସେଇଭଳିଆ ଏହାର ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ବର୍ଗାକୃତି ଅଛି। ତାହେଲେ ଯେଉଁ ଆୟତଘନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ରହୁଛି, ତାହା ହେଉଛି ଏକ ସମଘନ। ଠିକ ଅଛି ପିଲାଏ? ତାହେଲେ ଆଜି ଆମେ ଜାଣିଲେ ସମଘନ, ଆୟତଘନ କ'ଣ, କେତେ ଗୋଟି ପାର୍ଶ୍ୱ ରହୁଛି, କେତେ ଗୋଟି ଶୀର୍ଷ ରହୁଛି, ଆଉ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କିପରି ଗୋଟିଏ ଘନ ପଦାର୍ଥରେ ରହୁଛି, ତାହା ଆମେ ଜାଣିଲେ ପିଲାଏ। ତାହେଲେ ଏଇ ଭିଡ଼ିଓଟିକୁ ଦେଖ, ଏହିପରି ବିଭିନ୍ନ ପ୍ରକାର ଘନ ପଦାର୍ଥ ଆମେ ଆଗକୁ ପଢ଼ିବା। ଆଜି ପାଇଁ ଏତିକି ପଢ଼ିବା। ଆଗକୁ ପୁଣି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଘନ ପଦାର୍ଥ ବିଷୟରେ ପଢ଼ିବା। ଧନ୍ୟବାଦ ପିଲା। ଠିକ ଅଛି ପିଲାମାନେ, ତାହେଲେ ଆଜି ପାଇଁ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।